Happy Happy birthday.
Happy birthday. Hello friends, ଜୟ ଜଗନ୍ନାଥ। ଆଜି ମୋ ବର୍ଥଡ଼େ, ତ ଆପଣମାନେ ଜାଣିସାରିଥିବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ତ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି କେତେ ଫୁଲେଇ ହେଉଛି। ତ ରିଲ୍ସ ବନେଇବି, ତ ସେଥିପାଇଁ ରେଡ଼ି ହେଇଗଲି।
ଆମ ପାଇଁ ଅଟୋ ହେଇ ଆସୁଛି।
କ'ଣ ଖାଇବୁ? କ'ଣ ଖାଇବୁ? କ୍ୟାଣ୍ଡି ଖାଇବୁ? ହଉ ହଉ।
ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ ଯିବା ପାଇଁ ତିହିଡ଼ି। ଖାଇଲୁ? ଗାଡ଼ି ଆସୁନି ବୋଲେ ଜଣଙ୍କ ମୁହଁକୁ ଦେଖ। କେନ ଡବା ଠିକ୍ କେତେ ପଇସା?
ଆମେ ତିହିଡ଼ି ଚାଲିଲୁ। କହିଦେ, ଆମେ ତିହିଡ଼ି ଚାଲିଲୁ।
କିନ୍ତୁ ବସ୍ରେ।
କହ।
ଆମେ ହସ୍ପିଟାଲ ଯାଉଛୁ।
କହିଦେ, କହିଦେ।
ଡାକ୍ତରଖାନା।
ବର୍ଷାକୁ ନେଇକି।
ବର୍ଷାର ବ୍ଲଡ ଟେଷ୍ଟ ହବ।
ଆମେ ଆସି ପହଞ୍ଚିଗଲୁ ତିହିଡ଼ିରେ। ତ ଆମେମାନେ ଓହ୍ଲେଇଦେଲେ ତିହିଡ଼ି କଲେଜ ପାଖରେ ଗାଡ଼ି। ମୁଁ କହିଲି, ଆରେ ଆରେ, ଏଠି କ'ଣ ପାଇଁ ଗାଡ଼ି ରଖିଛ? ଆମେ ତ ଯିବା ତିହିଡ଼ି ହସ୍ପିଟାଲକୁ, ଏଠି କ'ଣ ପାଇଁ ଗାଡ଼ି ରଖିଲ? ତ ଏମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ଆଣିଥିଲେ, କିନ୍ତୁ ମୁଁ ଜାଣିନଥିଲି। ମୋତେ ଘରୁ କହିକି ଆଣିଥିଲେ, କାହିଁକିନା ଆଜି ବର୍ଷାର ବ୍ଲଡ଼ ଟେଷ୍ଟ ହେବ, ତ ସେଥିପାଇଁ ଆମେ ହସ୍ପିଟାଲ ଯିବୁ କହିକି ଆସିଥିଲୁ ଘରୁ। କିନ୍ତୁ ଏମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ନେଇକି ଆସିଥିଲେ। ମୋତେ ସେମାନେ କହିଲେ କି ଭିତରକୁ ଆସ, ତୋ ପାଇଁ ବହୁତ ସୁନ୍ଦର ସରପ୍ରାଇଜ୍ଟେ ଅଛି। ତ ମୁଁ ଭିତରେ ଗଲି, ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ତ ଆମେ ବି ଭିତରକୁ ଗଲୁ। ତ ମୁଁ ଭାବିନଥିଲି ଏତେ ଦୂରରେ ମୋତେ ସରପ୍ରାଇଜ୍ ଦେବେ ବୋଲି। ତ ଏତିକି ମନ ଦୁଃଖ ରହିଗଲା କି ଦିଦି ଆସିନଥିଲା, ତ ସେଥିପାଇଁ ବହୁତ ମନ ଦୁଃଖ ହେଉଥିଲା। କିନ୍ତୁ ଆଉ ସବୁ ଭଲ ଥିଲା, ବହୁତ ଭଲ ଲାଗିଲା ସରପ୍ରାଇଜ୍। ତ ଆମେ ବି ରିଲ୍ସ କଲୁ, ତ ଫଟୋ ବି ଉଠେଇଲୁ, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଲା।
ସେ ଫ୍ଲପ୍ କରିଦବ। ନା, ମୁଁ ଟିକେ ଭିଡ଼ିଓ ହାପି ବର୍ଥଡେ ଭିଡ଼ିଓଟା ଭିଡ଼ିଓ କଲୁ। ହଁ, ଥାଉ। ଆଉ ପକା, ଆଉ ପକା। ଆମ ଝିଅ।
ତାକୁ କାହିଁକି ଆଣୁଥିଲୁ?
କଣ ଲୋ ମା? ହଁ, ସେ ଝାଡ଼ିଦବା ଘରକୁ ଗଲେ। ଝିଅକୁ ଯା, ପିସ୍ ଖୋଇଦବୁ, କେକ୍ ଖୋଇଦବୁ ଯା। ଆଗେ ତାର ପୁଜ ଖୁସି ଖୁସି ଦେ।
ତମ ପାଇଁ ଗିଫ୍ଟ ଅଛି, ବର୍ତ୍ତମାନ ଦିଆଯିବ ଆମକୁ, ତମେ ରିଟର୍ନ କରିଦିଅ। This is for you.
ଲକ୍ଷେ ଫଗୁଣ ମତେ ଆଣିଦେଲୁ, ଲକ୍ଷେ ଫଗୁଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ତ ସବୁ କାମ ସରିଲା ଏବେ ତ ହସ୍ପିଟାଲ ବି ଦେଖେଇଲି। ତ ଆମେ ଏବେ ଚାଲିଲୁ ଘରକୁ। ତ ଲିଲି ଖୁସି ଗଲି ପାର୍ଲର। ତ ଆମେ ଚାଲିଲୁ ଘରକୁ। ମୁଁ ବହୁତ ଖୁସି ଅଛି। ଆସିକି ପହଞ୍ଚିଗଲୁ ଆମ ମାର୍କେଟରେ। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି ଯେ ଆମେ ଭାବିଲୁ ଟିକେ ଲସି ପିଇଦେବା। ତାପରେ କହିଲୁ ଏଠି ନ ପିଇକି ଘରକୁ ନେଇଯିବା, କାହିଁକିନା ଝିଅ ବି ଅଛି, ଖରା ବି ଜୋର ହେଉଛି ନା। ତାପରେ ଘରକୁ ନେଇଯିବା ଲସି। କିନ୍ତୁ ଝିଅ ଚକୋଲେଟ୍ ସେତେବେଳଠୁ ଖାଉଛି। ତ ଗଲାବେଳେ ଖାଉଥିଲା, ତ ଆସିବା ପର୍ଯ୍ୟନ୍ତ। ଝିଅକୁ ପଚାରିଲୁ କ'ଣ ଖାଇବୁ? ଝିଅ କହିଲା କୁରକୁରି ଖାଇବୁ। ଝିଅକୁ କୁରକୁରି ଦେଲୁ। କୁରକୁରି ନେଇକି ଲସି ନେଇକି ଏବେ ଚାଲିଲୁ। ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି, କେମିତି ଦୌଡ଼ୁଛି ରାସ୍ତାରେ। ତେବେ ଘରକୁ ତାପରେ ଘରେ ପହଞ୍ଚିକି ଫଟୋ ଉଠେଇଲି, ଭିଡ଼ିଓ ବି ଟିକେ ବନେଇଲି, କାହିଁକିନା ବନେଇ ପାରିଥିଲିନି। ତ ଆଉ ଗୋଟେ କଥା, ତ ମୋତେ ସୁନ୍ଦର ସରପ୍ରାଇଜ୍ ଦେଇଥିବାରୁ ତ ସମସ୍ତଙ୍କୁ thank you so much, thank you, thank you, thank you so much.